ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କ ୟୁଟ୍ୟୁବର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ନିହାତି ବହୁତ ହି ଖୁସି ଖବର ରହିଛି। କ'ଣ ପାଇଁ ନା ଏବେ ୟୁଟ୍ୟୁବରେ ଛଅଟି ନୂଆ ଅପଡେଟ୍ ଆସିଛି, ଯାହାକୁ ଆପଣ ଜାଣିଲେ ନିହାତି ଖୁସି ହେଇଯିବେ। ଆପଣ ଜାଣିଥିବେ, ମୁଁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ରିସର୍ଚ୍ଚ କରିଥାଏ ଏବଂ ଆପଣଙ୍କ ପାଖକୁ ସବୁବେଳେ ନୂଆ ନୂଆ ଅପଡେଟ୍ ଆଣିଥାଏ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆପଣ ସବୁ ଅପଡେଟ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ୟୁଟ୍ୟୁବରେ ଯେଉଁ ପ୍ରଥମ ନୂଆ ଅପଡେଟ୍ ରହିଛି, ଯାହାକି ଚ୍ୟାନେଲ ନେମ୍ର ଯେଉଁ ଲିମିଟ୍, ଆପଣ ଯେଉଁ ଚେଞ୍ଜ କରିବାର ଲିମିଟ୍ ଆସିଯାଇଛି। କ'ଣ ପାଇଁ ନା ଆଗରୁ ଆପଣ କ'ଣ କରୁଥିଲେ, ଆପଣଙ୍କର ଚ୍ୟାନେଲ ନେମ୍ ଆପଣ ବାରମ୍ବାର ଚେଞ୍ଜ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ତାହାର ଲିମିଟ୍ ଆସିଯାଇଛି, ଆପଣ 14 ଦିନରେ ମାତ୍ର ଦୁଇଥର ହିଁ ଆପଣ ଚେଞ୍ଜ କରିପାରିବେ। କ'ଣ ପାଇଁ ନା ଆଗରୁ କ'ଣ କରୁଥିଲେ ନା କିଛି ୟୁଜର୍ସ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ସବୁବେଳେ ସ୍ପାମ୍ କରିଥାନ୍ତି। ସେମାନେ କ'ଣ କରନ୍ତି ନା ଇଆଡ଼ୁ ସିଆଡ଼ୁ ନେଗେଟିଭ୍ କମେଣ୍ଟ କରନ୍ତି ଏବଂ ତାଙ୍କର ଯେଉଁ ଚ୍ୟାନେଲ ନେମ୍କୁ ଚେଞ୍ଜ କରିଦିଅନ୍ତି, ଯାହାଫଳରେ ୟୁଟ୍ୟୁବ୍ ତାକୁ ଧରିପାରିନଥାଏ କିମ୍ବା ଆପଣ ବି ତାକୁ ଜାଣିପାରିନଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଯାଇଛି, 14 ଦିନରେ ମାତ୍ର ଆପଣ ଦୁଇଥର ହିଁ ନେମ୍ ଚେଞ୍ଜ କରିପାରିବେ। ଯାହାଫଳରେ କ'ଣ ହେବ ନା ଆପଣଙ୍କର ଯେଉଁମାନେ ସବୁ ଚ୍ୟାନେଲ ନେମ୍ ଚେଞ୍ଜ କରିକି ଯେଉଁମାନେ ସବୁ ସ୍ପାମିଂ କରୁଛନ୍ତି, ସେମାନେ ଆଉ କରିପାରିବେ ନାହିଁ। କ'ଣ ପାଇଁ ନା ସବୁବେଳେ ନେମ୍ ଚେଞ୍ଜ କଲେ ଅଟୋମେଟିକ୍ ୟୁଟ୍ୟୁବ୍ ତାଙ୍କୁ ରେକମେଣ୍ଡ କରିନେବ। ଯେଉଁମାନଙ୍କର ରିଏଲ୍ ଆଇଡି, ତାଙ୍କର ନେମ୍ ବାରମ୍ବାର ଚେଞ୍ଜ କରିବାର କିଛି ଆବଶ୍ୟକ ପଡ଼ିନଥାଏ। ଯେଉଁମାନେ ସବୁ ଫେକ୍ ଆଇଡି ଖୋଲିଥାନ୍ତି, ତ ସେଇମାନେ ସବୁ ଏଇସବୁ ସ୍ପାମିଂ କରିଥାନ୍ତି। ତ ବର୍ତ୍ତମାନ ତାଙ୍କୁ ଏଇଟା ନିହାତି ଗୋଟିଏ ଅସୁବିଧା ହେଲା। ଯେଉଁ ନୂଆ ଅପଡେଟ୍ ଆସିଗଲା, ତାଙ୍କ ପାଇଁ ନିହାତି ଅସୁବିଧା ହେଲା। ୟୁଟ୍ୟୁବରେ ଯେଉଁ ସେକେଣ୍ଡ ନୂଆ ଅପଡେଟ୍ ରହିଛି, ଯାହାକି ଆପଣଙ୍କର କୌଣସି ଲୋକ ଜାଣିଥିବେ, ଆପଣ ନମ୍ବରରେ କିଛି ମଧ୍ୟ ଚ୍ୟାନେଲ୍ ଖୋଲିଥାନ୍ତି। ତ ସେମାନେ କ'ଣ କରିଥାନ୍ତି ନା ବଡ଼ ବଡ଼ କ୍ରିଏଟର ମାନଙ୍କର ଯେଉଁ କମେଣ୍ଟ ସେକ୍ସନକୁ ଯାଇଥାନ୍ତି ଏବଂ କିଛି କମେଣ୍ଟ କରିଥାନ୍ତି, ଯେମିତିକି ମୁଁ ଏଇ ସବୁ ପ୍ଲାଟଫର୍ମରୁ ବହୁତ ପଇସା ମୁଁ ଆର୍ନ କରୁଛି, ଆପଣ ମଧ୍ୟ ଆର୍ନ କରିପାରିବେ, ମୋତେ କଣ୍ଟାକ୍ଟ କରିପାରିବେ। ଏମିତି ସବୁ ଯେଉଁ ଫଲ୍ସ ନ୍ୟୁଜ୍ ସବୁ କମେଣ୍ଟ ସବୁ ସେୟାର କରିଥାନ୍ତି। ତାପରେ କ'ଣ ହୁଅନ୍ତି ନା କିଛି ଇନୋସେଣ୍ଟ ପିପୁଲ୍ ଅଛନ୍ତି, ଯାହାକି ଜାଣିପାରିନଥାନ୍ତି, ତାଙ୍କ ଯେଉଁ ସ୍କାମ୍ରେ ଫସି ଯାଇଥାନ୍ତି ଏବଂ ତାଙ୍କର କିଛି ପଇସା ମଧ୍ୟ ବର୍ବାଦ ହେଇଯାଇଥାଏ। ତ ୟୁଟ୍ୟୁବ୍ ସେଇଭଳିଆ ସବୁ କମେଣ୍ଟକୁ ଅଲରେଡ଼ି ବହୁତ ସାରା ଡିଲେଟ୍ କରିସାରିଲାଣି ଏବଂ ଆଗକୁ ମଧ୍ୟ ଡିଲେଟ୍ କରୁଥିବ। ତ ବର୍ତ୍ତମାନ ସେଇ ସବୁ କମେଣ୍ଟକୁ ୟୁଟ୍ୟୁବ୍ କ'ଣ କରୁଛି ନା ଅଟୋମେଟିକ୍ ତାର ସବୁ ରେକମେଣ୍ଡ କରିକି ସେ କ'ଣ କରୁଛି ନା ସେଇ ଯେଉଁ ଚ୍ୟାନେଲର ଲୋକମାନେ ଏମିତି ସବୁ କରୁଛନ୍ତି, ତାଙ୍କ ଆକାଉଣ୍ଟକୁ ପାଖାପାଖି 24 ଘଣ୍ଟାର ସସ୍ପେଣ୍ଡ କରିଦେଉଛି। ଯଦି ତାକୁ ସେମାନେ ନ ମାନିକି ପୁଣି ବାରମ୍ବାର ସେମିତି କମେଣ୍ଟରେ ଯଦି ସେମିତି ସେୟାର କରୁଛନ୍ତି, କୌଣସି ଲିଙ୍କ ସେୟାର କରୁଛନ୍ତି ଏବଂ ଲୋକଙ୍କୁ ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ସସ୍ପେଣ୍ଡ କରିଦେଉଛି ଏବଂ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟର୍ମିନେଟ୍ କରିଦେଇପାରେ ବି। ୟୁଟ୍ୟୁବରେ ଯେଉଁ ଥାର୍ଡ଼ ଅପଡେଟ୍, ନୂଆ ଅପଡେଟ୍ ଆସିଛି, ତାର ହେଉଛି ଅପଡେଟ୍ ହେଉଛି EDSA। ନା ତାର ଫୁଲ୍ ଫର୍ମ କ'ଣ ନା ଏଜୁକେସନାଲ ଡକୁମେଣ୍ଟାରୀ ସାଇଣ୍ଟିଫିକ୍ ଆର୍ଟିଷ୍ଟିକ୍। ଏହି ପ୍ରକାର ଯେଉଁମାନେ ସବୁ ଚ୍ୟାନେଲ୍ କରିଛନ୍ତି, ସେମାନେ କ'ଣ କରନ୍ତି ନା କିଛି ଭିଡ଼ିଓ ଅନ୍ୟ କେଉଁଠୁ କପି କରିକି ଆଣିକି ରଖିଥାନ୍ତି। ଯାହାଫଳରେ କ'ଣ ହୁଏ ନା ସେ ଯେଉଁ ତାଙ୍କର ଭିଡ଼ିଓରେ ଷ୍ଟ୍ରାଇକ୍ ଆସିବାର ସମ୍ଭାବନା ଥାଏ। ତ ସବୁବେଳେ ୟୁଟ୍ୟୁବ୍ ତାଙ୍କ ଭିଡ଼ିଓକୁ ରିଭ୍ୟୁରେ ରଖିଥାଏ। ତ ବର୍ତ୍ତମାନ କ'ଣ ୟୁଟ୍ୟୁବ୍ କରିଛି ନା ସେ EDSA ଭିତରେ ତାର କିଛି ଆପଣଙ୍କର ଗାଇଡ଼ଲାଇନ୍ ଆପଣଙ୍କୁ ଦେଇଦେଇଛି, ଯାହାକୁ ଆପଣ ପଢ଼ିକି ଆପଣଙ୍କର ଯେଉଁ ଭିଡ଼ିଓ ପାଇଁ ଆପଣ ଠିକ୍ ଭାବରେ ଭିଡ଼ିଓ ଆଣିକି ଅପଲୋଡ଼ କରିପାରିବେ ଏବଂ ଠିକ୍ ଭାବରେ ଭିଡ଼ିଓ କପି କରିକି ଆପଣଙ୍କର ଭିଡ଼ିଓରେ ଆପଣ ତାକୁ ଆଡ଼୍ କରିପାରିବେ। ୟୁଟ୍ୟୁବରେ ଯେଉଁ 4 ନମ୍ବର ନୂଆ ଅପଡେଟ୍ ଆସିଛି, ଯାହାକି ଆପଣ ଯେତେବେଳେ ଡେସ୍କଟପ୍ରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରୁଥିଲେ, ସେତେବେଳେ ଦେଖିବେ ଆପଣଙ୍କର ଭିଡ଼ିଓ କେତେବେଳେ 4 ମିନିଟ୍ 5 ମିନିଟ୍ରେ ମଧ୍ୟ ଅପଲୋଡ଼ ହେଇଯାଉଥିଲା ଏବଂ ଆଉ କେତେବେଳେ ଦେଖୁଥିବେ ଯେ କୌଣସି ପ୍ରୋବ୍ଲେମ୍ ଥିବ କିମ୍ବା ପ୍ରୋସେସିଂ ଲେଟ୍ ହେଉଥିବ, ଆପଣଙ୍କର ଭିଡ଼ିଓ 50 ମିନିଟ୍ କିମ୍ବା 1 ଆୱାର ବି ଲାଗିଯାଉଥିଲା। ତ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣଙ୍କର ଯେଉଁ ଭିଡ଼ିଓ କ'ଣ ହେଉଛି ନା ଯେଉଁ ପ୍ରୋସେସ୍ ଦେଇ ଗୁଜରେ, ଯାହାକି HD ଏବଂ HD ଏବଂ 4K ଯେଉଁ ହେଇକି ଆପଣଙ୍କର ଯେଉଁ ପ୍ରୋସେସ୍ ଦେଇକି ଯାଏ, ଯାହାଫଳରେ ଆଗରୁ ପ୍ରୋସେସିଂର କିଛି ଟାଇମିଂ ନଥିଲା। କିନ୍ତୁ ଏବେ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାଫଳରେ ଆପଣଙ୍କର ଭିଡ଼ିଓ ଯେଉଁ ପ୍ରୋସେସ୍ ହେବ, HDରେ କେତେ ପ୍ରୋସେସିଂ ଟାଇମ୍ ଲାଗୁଛି ଏବଂ HDରେ କେତେ ପ୍ରୋସେସିଂ ଟାଇମ୍ ଲାଗୁଛି ଏବଂ 4K video ହେବା ପାଇଁ ଆପଣଙ୍କର କେତେ ସମୟ ପ୍ରୋସେସିଂ ଟାଇମ୍ ଲାଗୁଛି, ଆପଣ ଜାଣିପାରିବେ। ଅଲ୍ ଡିଟେଲ୍ସ ପ୍ରୋସେସିଂ ସମୟରେ ଆପଣ ଜାଣିପାରିବେ। ଏବଂ ଆପଣ ଯେଉଁ ଅଲଗା ସମୟରେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଥିଲେ, କ'ଣ ହେଉଥିଲା ନା ଆପଣ ଯେଉଁ ପ୍ରୋସେସିଂର ଟାଇମ୍ ଜାଣିପାରୁନଥିଲେ, ଯାହାଫଳରେ ଆପଣ ବହୁତ ଇରିଟେଟ୍ ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟାଇମ୍ ଆସିଯାଇଛି, ଆପଣ ଡିଟେଲ୍ସ ଜାଣିପାରିବେ ଏବଂ କେତେ ସମୟରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ସେହି ସମୟରେ ଆପଣ ଅନ୍ୟ କିଛି କାମ ମଧ୍ୟ କରିପାରିବେ। ୟୁଟ୍ୟୁବରେ ଯେଉଁ 5 ନମ୍ବର ନୂଆ ଅପଡେଟ୍ ରହିଛି, ଯାହାକି ଆପଣ ଜାଣିଥିବେ, ଆଗରୁ ଆପଣ ସୁପର ଷ୍ଟିକର ଏବଂ ସୁପର ଥ୍ୟାଙ୍କସରେ ଆପଣ ୟୁଜ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଛି, ଯାହାକି ଆପଣଙ୍କର କଷ୍ଟମାଇଜ୍ ଇମ୍ପୋର୍ଟର ନୂଆ ଅପଡେଟ୍ ଆସିଛି, ଯେତେବେଳେ ଆପଣ ଲାଇଭ୍ ଷ୍ଟ୍ରିମିଂ କରୁଥିବେ, ସେତେବେଳେ ଆପଣ କିଛି ଷ୍ଟାଟିକ୍ ଇମେଜ୍ ସେୟାର କରିପାରିବେ। ତ ଷ୍ଟାଟିକ୍ ଇମେଜ୍ ସେୟାର କଲେ କ'ଣ ହେବ ନା ଆପଣଙ୍କର ଯେଉଁ ଲାଇଭ୍ର ଯେଉଁ ହେଉଛି ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ରହିବ ଏବଂ ଆପଣଙ୍କ ଲାଇଭ୍ଟି ବହୁତ ହି ଇମ୍ପ୍ରେସିଭ୍ ମଧ୍ୟ ଲାଗିବ। ତ ୟୁଟ୍ୟୁବରେ ଯେଉଁ 6 ନମ୍ବର ଯେଉଁ ଅପଡେଟ୍ ରହିଛି, ଯାହାକି ଆପଣଙ୍କର ଯେଉଁ ଗିଫ୍ଟିଂ ମେମ୍ବରସିପ୍ ଯେଉଁ ରହିଛି, ଯାହାକି ପ୍ରଥମେ ଆପଣଙ୍କୁ କ'ଣ କରୁଥିଲା ନା ଆପଣଙ୍କର ଯେଉଁ ଡେସ୍କଟପ୍ ଭର୍ସନ ଆପଣଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ତାକୁ ଅପଗ୍ରେଡ୍ କରୁଛି ଏବଂ ତାହାକୁ ବହୁତ ଶୀଘ୍ର ଆଣ୍ଡ୍ରଏଡ୍ ଭର୍ସନ ତାକୁ ଆପଣଙ୍କୁ ଅପଗ୍ରେଡ୍ କରିବ ଏବଂ ଆପଣଙ୍କୁ ବହୁତ ଶୀଘ୍ର ଆଣ୍ଡ୍ରଏଡ୍ ଭର୍ସନ ମଧ୍ୟ ତାହା ମିଳିଯିବ। ୱାନ୍ ଡେ ପରେ କିମ୍ବା ୱାନ୍ ୱିକ୍ ଭିତରେ ଆପଣଙ୍କୁ ସେଇ ଅପଗ୍ରେଡ୍ ମିଳିଯିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।